Welcome back to my new vlog. ଆଜି ବ୍ଲଗ୍ରେ ମୁଁ ଗୋଟେ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓଟେ ବ୍ଲଗ୍ରେ ରହିବ, ମୋ ବୋଟଲ୍ ଆର୍ଟର ଭିଡ଼ିଓ ରହିବ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ମଧ୍ୟ ଆସିଛି। ମୋର ପୂର୍ବରୁ ଆଉ ଗୋଟେ ବି ବୋଟଲ୍ ଆର୍ଟ କରିଥିଲି, ଭିଡ଼ିଓ ଏଡ଼ିଟ୍ ବି କରିସାରିଛି, ସବୁ ସରିଥିଲା, କିନ୍ତୁ ଭାବନ୍ତୁ ସେ ଭିଡ଼ିଓ ମୋର ଡିଲିଟ୍ ହେଇଗଲା। ମୋତେ କେମିତି ଲାଗିଥିବ? ବହୁତ ହର୍ଟ ହେଲା, ବହୁତ କାନ୍ଦିଛି ସେଦିନ ସକାଳେ, କାହିଁକିନା ଭିଡ଼ିଓ ଏଡ଼ିଟିଂ ସରିଯିବା ପରେ ଡିଲିଟ୍ ହେଇଯିବା ଓ ପୁରା ଦିମାଗ ଗରମ ହେଇଗଲା। ଆଉ ତାପରେ ଆଉ ଗୋଟିଏ ଭିଡ଼ିଓଟେ ଦେଖନ୍ତୁ।
ୱେଷ୍ଟେଜ୍ ବୋଟଲରୁ ମୁଁ ଫାଷ୍ଟ ୟା ଦେହରେ ହାର୍ଟ କରିଦେଲି। ବାକି ଯେଉଁ ରେଷ୍ଟ ଯାହା ରହିଲା, ଆମେ ସେଥିରେ ସେ ଚାଉଳକୁ ଲଗାଇବା। ଇଏ ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇପାରିବ। ଏଇ ଜାଗାଟା ଖାଲି ରହିବ ବା ଏଇ ଜାଗାରେ ଆମେ ପୁରା ରେଡ଼୍ର ହାର୍ଟ ସେପ୍ କେବଳ ଦେଇଦେବୁ। ବାକି ସବୁ ଜାଗାରେ ଆମେ ପୁଣି ସେମିତି ଚାଉଳ ଲଗାଇଦେବା। ପୁଣି ୟା ଉପରେ ଆମେ ଟିକେ ଉଲେନ୍ର ଟିକେ ବ୍ୟବହାର କରିବା ବା ଉଲ୍ର ଟିକେ ଆମେ ବ୍ୟବହାର କରିବା। ଉଲ୍ରେ ଦେଖିବା ବ୍ୟବହାର କଲେ କେମିତି କ'ଣ ଲାଗୁଛି, କାରଣ ଏଇଟା ବି ଗୋଟେ ସେପ୍ ରହିବ, ୟା ଉପରେ ଆଉ ଗୋଟେ ଟିକେ ନୂଆ ଡିଜାଇନ୍, କିନ୍ତୁ ସେଇ ଚାଉଳରେ ରହିବ, ଟିକେ ଅଲଗା ଡିଜାଇନ୍ ରହିବ। ଇଏ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ କଲି, କେବଳ ସେଇ ହାର୍ଟ ସେପ୍କୁ ଛାଡ଼ିଦେଲି। ବାକି ରେଷ୍ଟ ଯେତିକି ଜାଗା ରହିଲା, ସେତିକି ଜାଗାରେ ମୁଁ ଅଠାଟା ଲଗେଇ ଦେଇଛି। ଏବେ ଆମେ ଅଠାକୁ ବ୍ଲେଣ୍ଡ କରିଦେବା ପୁରା ଭଲ ଭାବରେ, କିନ୍ତୁ ସେଇ ଜାଗାଟା ମୁଁ ଅଠା ଲଗେଇନି ବା ସେଇ ସେପ୍ରେ ମୁଁ ଛାଡ଼ି ଦେଇଛି, ଅଠା ଲଗେଇନି। ତାପରେ ଆମେ ପରେ ଲଗେଇବା ସେ ଜାଗାରେ। ସେପ୍ ଛାଡ଼ିକି ବାକି ମୁଁ ସବୁ ଜାଗାରେ ପୁରା ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ପୁଣି ଆଉ ଥରେ ତା ଦେହରେ ଚାଉଳ ଲଗେଇବି। କେବଳ ଏଇ ଗୋଟିଏ ଜାଗା, ଏଇ ଜାଗାଟା ହିଁ ମୁଁ ସେପ୍ ଛାଡ଼ିଛି, ବାକି ସବୁ ଜାଗାରେ ପୁଣି ଥରେ ସେଇ ସମାନ ଚାଉଳ ଲଗେଇବା। ୟାକୁ ବି ମୁଁ ସେ ପାଖାପାଖି ସେମ୍, କିନ୍ତୁ ଏଇ ହାର୍ଟ ସେପ୍ ଛାଡ଼ିଲି। ବାକି ସବୁ ଜାଗାରେ ସେମିତି ଭଲ ଭାବରେ ମୁଁ ଚାଉଳକୁ ହିଁ ଲଗେଇ ଦେଇଛି। ଦେଖନ୍ତୁ, ପୁରା ଚାଉଳ ପୁରା ଗୋଟା ଗୋଟା ରହିଛି। ଭଲ ଭାବରେ ଏଇ ଚାଉଳକୁ ମୁଁ ଲଗେଇଦେଲି। ତାପରେ ଏଇ ଉପର ଡିଜାଇନ୍ ଆଉ ଗୋଟେ ଅଛି, ଆଉ ଏଇଠି ଗୋଟେ ଡିଜାଇନ୍ ଆମେ କରିବା, ମାନେ ଏଇଠି ପୁରା ଆମେ ରେଡ଼୍ ହାର୍ଟ ସେପ୍ କରିବା, ଏଇଠି ଆଉ ଟିକେ ଡିଜାଇନ୍ କରିବା। ତାପରେ ଦେଖିବା ଇଏ କେମିତି ଦେଖାଯାଉଛି ଫାଇନାଲ୍। ପୁରା ଶୁଖିଗଲା ପରେ ଫାଇନାଲ୍ ଆଉଟପୁଟ୍। ତାପରେ ମୁଁ ଏଟାକୁ ପୁରା ରେଡ଼୍ କରିଦେଲି। ଯେଉଁଟା ହାର୍ଟ ସେପ୍ ଦେଇଥିଲି, ମୁଁ ସେଟାକୁ ଏବେ ରେଡ଼୍ ପୁରା କରିଦେଇଛି। ଦେଖନ୍ତୁ, କଲର୍ ପାଇଁ ମୁଁ ୟାକୁ ହିଁ ୟୁଜ୍ କରୁଛି। ଆପଣମାନେ ବି ଏ କଲର୍ ୟୁଜ୍ କରିପାରିବେ। ଏଇଟା ଯେହେତୁ ମୁଁ ଏଇଠି ଲଗେଇଥିଲି ରେଡ଼୍ କଲର୍, ତ ଇଏ ବି ରେଡ଼୍ କଲର୍ ହିଁ ଅଛି। ମୁଁ ରେଡ଼୍ କଲର୍ ହିଁ ୟୁଜ୍ କରୁଛି। ଦେଖନ୍ତୁ, ୟାର କଲର୍ ମୁଁ ୟୁଜ୍ କରିସାରିଛି। କେବଳ ଆଉ ଏଇଠୁ ଏତିକି ହିଁ ଖାଲି ସ୍ପେସ୍ ରହିଛି। ୟା ଭିତରେ ମୁଁ ଭାବୁଛି ୟା ଭିତରେ କ'ଣ ଲଗେଇବା। ୟା ଭିତରେ ଦେଖନ୍ତୁ, ଯଦି ଆମେ ଉଲ୍କୁ ଲଗେଇଦେବା, ତାହେଲେ ୟାର ବହୁତ ସୁନ୍ଦର ଦେଖାଯିବ, ପୁରା କମ୍ପ୍ଲିଟ୍ ଗୋଟେ ଲାଗିବ। ଏ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଲାଗିବ। ଇଏ ଯେହେତୁ ଏଇଟା ରେଡ଼୍ କଲର୍ ରହିଛି, ଏଟାକୁ ଆମେ ରେଡ଼୍ କରିଦେବା, ପୁରା କମ୍ପ୍ଲିଟ୍ ଲାଗିବ। ଦେଖିବା ପୁରା କମ୍ପ୍ଲିଟ୍ ହେଲେ କେମିତି ଲାଗୁଛି। ୟାକୁ ଆମେ ରେଡ଼୍ କଲର୍, ଏଇ ଯେଉଁ ରେଡ଼୍ ଉଲ୍ ଆମେ କେମିତି ଲଗେଇବୁ, ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ରେଡ଼୍ ଉଲ୍ ତା ସହିତ ଏଇ ଫେଭିକଲ୍ ମୁଁ ରଖିଛି। ଦେଖନ୍ତୁ, ଫେଭିକଲ୍ ମୁଁ ରଖିଛି। ଫେଭିକଲ୍ ଆଗ ଲଗେଇଦେବ ଚାରି ପାଖରେ, ତାପରେ ଉଲ୍କୁ ଆମେ ତା ଦେହରେ ରାଉଣ୍ଡ ରାଉଣ୍ଡ କରି ଗୋଡ଼େଇଦେବା। ଦେଖନ୍ତୁ।